ଏଟା ରଖିଲ। କାଲି ଅଫିସରେ ମାଲଟା ପିଲା ବେଳେ ସେ ପିଅନଟା ଆସିକି ଲେଟରଟା ଦେଲା, ମୁଁ ତାକୁ ଲଭ୍ ଲେଟର ଭାବିକି ପକେଟରେ ପୁରେଇ ଦେଇଥିଲି। ଦେଖିଲ ଏଟା କଣଟା?
ଦ ମାନେ କି? This the is ଅଟେ। This job.
ସାରେ, ସେଟା ଇଂରାଜୀ ଭାଷାରେ ଲେଖା ହେଇଛି, ଆପଣଙ୍କ ଦ୍ୱାରା ହବନି।
ଗଜବ ବେଇଜ୍ଜତି।
The TACHER, Talcher. Sir, ଆପଣଙ୍କର ତାଲଚେରକୁ ଟ୍ରାନ୍ସଫର ହେଇଯାଇଛି।
କଣ ମ, ସେତିକି ବେଳକୁ ଗୋଟେ ଚିଠି ପଢିପାରୁନ? ଦେଲା ଦେଖିବା କଣ ଲେଖା ହେଇଛି। ଦ ନ୍ୟୁ ଟିଚର is ୟା ମାନେ ହଉଛି ଆମ ସ୍କୁଲକୁ ଗୋଟେ ନୂଆ ମାଷ୍ଟରାଣୀଟା ଆସୁଛି।
ଆରେ, ସେ ଦିଦିଙ୍କ ନାଁ କଣ?
ସେ ଦିଦିଙ୍କ ନାଁ ହଉଛି ଜ୍ୟୋତି ମାଷ୍ଟରାଣୀ।
Excuse me, guys.
ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ଆକ୍ଚୁଆଲି ସାର୍, ମୁଁ ସ୍କୁଲ 10ଟା ବେଳରୁ ଆସିଲିଣି, କିନ୍ତୁ ଏଠି ଚାବି ପଡ଼ିଥିଲା ତ ମୁଁ ଶୌଚାଳୟ ଭାବିକି ଆଗକୁ ପଳେଇ ଯାଇଛି।
ଆରେ ମ୍ୟାମ୍, କିଛି ଅସୁବିଧା ନାହିଁ। ଆମେ ପା ଏବେ ସ୍କୁଲ ଖୋଲିଲୁ। ଆମେ ପା ବେଳେ ବେଳେ 3:45ରେ ସ୍କୁଲ ଖୋଲିକି 4ଟାରେ ଛୁଟି କରିଦଉ। ଏଇଟା ଆମ ପାଇଁ କିଛି ନୂଆ କଥା ନୁହଁ।
ସାର୍, ମୋ କ୍ଲାସ୍ କରିବା ଟାଇମ୍ ହେଇଗଲାନି। ମୋ କ୍ଲାସ୍ ରୁମ୍ଟା କୋଉଠି ଦେଖେଇଦେଲେ।
ଏ। ଏଇଟା ତମ କ୍ଲାସ ରୁମ୍।
ମାନେ?
ଏଇଟା ମ୍ୟାଡ଼ାମ, ଚାଲୁନାହାନ୍ତି, ଆପଣଙ୍କୁ ଟିକେ କ୍ଲାସ ରୁମ୍ଟା ଦେଖେଇଦେବି।
ହେଇ, ତୁ କ'ଣ ଗୋଟେ ପିଟି ମାଷ୍ଟର କି ମ୍ୟାଡ଼ାମଙ୍କ ହାତ ଧରୁଛୁ? ମ୍ୟାଡ଼ାମ, ମୁଁ ହେଉଛି ସ୍କୁଲର ହେଡ଼ମାଷ୍ଟର। ଆପଣ ଆସୁନାହାନ୍ତି, ମୁଁ ସ୍କୁଲର ବାଥରୁମ୍ ପାଖରୁ ଆରମ୍ଭ କରି ଅଫିସ ରୁମ୍ ପର୍ଯ୍ୟନ୍ତ ସବୁ ଦେଖେଇଦେବି, ଆସୁନାହାନ୍ତି।
ହେଡମାଷ୍ଟର, ହାତ ମାରେନି, ଭାଉଜ ହବ।
ଚୁପେ। ଗୋଟେ ଶଳା ତ ମା ଇଶାରା ହବ କହିଲା ଭାଉଜ ହବ।
ମା ନା ବୋଉ? ବାହାରକୁ ଚାଲ, ତ କଥା ବୁଝୁଛି। ଗଜବ ବେଇଜ୍ଜତି। ମ୍ୟାଡ଼ାମ, ମୁଁ ଏ ସ୍କୁଲର ସିନିୟର ଷ୍ଟୁଡେଣ୍ଟ। ଦଶମରେ 10 ଥର ଫେଲ୍ ହେଇସାରିଲିଣି। ମୁଁ ଏ ସ୍କୁଲର ଗଳି କନ୍ଦି ସବୁ ଜାଣିଛି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି।
ଚୁପ୍। ମ୍ୟାଡ଼ାମ, ମୁଁ ଯିବେ। ଏ ସ୍କୁଲ ହବା ଠାରୁ ମୁଁ ଏଠି ବାଲି ସିମେଣ୍ଟ କାମ କରୁଛି। ଆସୁନାହାନ୍ତି, ମୁଁ ସ୍କୁଲର ସବୁ ଗଳି କନ୍ଦି ତମକୁ ଦେଖେଇଦେବି।
ହେଲେ ତମେ କିଏ?
ମୁଁ ହେଲି ଏ ସ୍କୁଲର ରେସ୍ପେକ୍ଟେଡ ରୋଷିଆ।
ଛି ଛି, ଦୂରେଇ ହୁଅ।
ମ୍ୟାଡ଼ାମ, ଏଠି ବା ସବୁଟା ମଳିମୁଣ୍ଡିଆ, ମୁଁ ଏକା ସ୍ମାର୍ଟ। ଆସନ୍ତୁ, ଆପଣଙ୍କୁ ରୁମ୍ ଦେଖେଇଦେବି।
ଚୁପ୍। ମୁଁ ଏ ସ୍କୁଲର ହେଡ଼ମାଷ୍ଟର, ମୁଁ ଦିଦିକି ନେଇଯିବି।
ଏ ହେଡମାଷ୍ଟର, ମୋ ଜ୍ୟୋତି ମାଷ୍ଟରାଣୀଙ୍କ ହାତ ଛାଡ଼। ଯିଏ ଜ୍ୟୋତି ମାଷ୍ଟରାଣୀଙ୍କ ଦ୍ୱାରା ହାତ ଦବ, ଏଠି ମୁଣ୍ଡ ଗଡ଼ିବ।
ଓ ଟୁକୁନା, ସେ ତୋ ଜ୍ୟୋତି ମାଷ୍ଟରାଣୀ ନୁହେଁ, ସେ ମୋ ଜ୍ୟୋତି ମାଷ୍ଟରାଣୀ। ଅଧିକା କଥା କହିବୁନି, ସିଧା ହାତ ହାଣିକି ସୋୟାବିନ୍ ତରକାରୀ କରିକି ଦେଇଦେବି।
ଏ ତ କିଏ ଏବେ? ମ୍ୟାଡ଼ାମ, ଆସନ୍ତୁ, ମୁଁ ଆପଣଙ୍କୁ କ୍ଲାସ୍ ଦେଖେଇ ଦଉଛି।
ସାର୍, ସ୍କୁଲ ଛୁଟି ହେଇଗଲାଣି, ଏବେ ମ୍ୟାଡ଼ାମକୁ ଛାଡ଼ି ଦିଅନ୍ତୁ।
ସାର୍, ସ୍କୁଲ ତ ଛୁଟି ହେଇଗଲାଣି, ମୁଁ ଏବେ ଆସୁଛି।
Bye bye, see you. ଟିକେ କେୟାର ନବ।
ମ୍ୟାଡ଼ାମ, ମୁଁ ଦଶମରେ 10 ଥର ଫେଲ୍ ହେଇସାରିଲିଣି। ଆପଣଙ୍କୁ ଦେଖିଲା ପରଠୁ ମୋର ଟିକେ ବୁଦ୍ଧି ଉଦୟ ହଉଛି। ଆପଣ ଯଦି ମତେ ଟିକେ ଟ୍ୟୁସନଟା କରନ୍ତେ, ମୁଁ ଦଶମଟା ଡେଇଁ ପଡ଼ନ୍ତି।
ଆଚ୍ଛା ହଉ, ଠିକ ଅଛି। ତମେ କାଲି ସକାଳେ 7ଟାରେ ଆସ, ତମକୁ 2 ଘଣ୍ଟା ଟ୍ୟୁସନ କରିବି। ଆଉ ହଁ, 2 ଘଣ୍ଟା ଟ୍ୟୁସନ କରିବି ମାନେ ମାସକୁ 2000 ଟଙ୍କା ନେବି।
ମ୍ୟାଡ଼ାମ, 2000 କ'ଣ, ଆପଣଙ୍କ ଲାଗି ତ 2 କରୋଡ଼ ଖର୍ଚ୍ଚ କରିଦେବି।
ମୁଁ ବି ଟିକେ ଭୂଗୋଳ ପଢିବି।
ମ୍ୟାଡ଼ାମ, ଇଏ ହେଉଛି ଆମ ଗାଁର ବିଖ୍ୟାତ ବଡ଼ ନୁଙ୍ଗୁଡ଼ା। ଇଏ ସମାଜସେବା ବାହାନାରେ ମହିଳାମାନଙ୍କୁ ଗର୍ଭବତୀ କରିଦଉଛି, ତେଣୁ ଏକୁ ଟିକେ ଦେଖିକି। ଆଉ ଦିଦି ଘରକୁ ଯିବ ନାଇଁ କି?
କିରେ ଟୁକୁନା, କିରେ ତୁ ବାପା ଘରକୁ ଯା, ମୁଁ ଦିଦିକି ଟିକେ ସ୍କୁଲ ପରିଦର୍ଶନ କରେଇ ଦିଏ। ଏ ଅନାନି ଜ୍ୟୋତି ମାଷ୍ଟାଣୀ, ମୁଁ ଏ ଗାଁର ବୃହତ ସମାଜସେବୀ। ଆପଣଙ୍କର ସମାଜସେବା ଦରକାର କି?
ଇଏ ସମାଜସେବା ବାହାନାରେ ମହିଳାମାନଙ୍କୁ ଗର୍ଭବତୀ କରିଦଉଛି।
ନାଇଁ ନାଇଁ, ମୋର ଦରକାର ନାହିଁ।
ଏ ଅନାନି, ମୁଁ ଟିକେ ଭୂଗୋଳ ପଢନ୍ତି।
ଭୂଗୋଳ? ନା ନା, ତମେ ଏଠି ପଢିପାରିବନି।
କାଇଁ, ଏଠି ବା ଲେଖା ହେଇଛି ବିଦ୍ୟାଟଇ ମହାଧନ, ବାଳକେ କର ଉପାର୍ଜନ।
ତମେ ଆଉ ସେ ବାଳକ ହେଇକି ଅଛ? ତମର ପା ବାର୍ଦ୍ଧକ୍ୟ ଭତ୍ତା ପାଇବା ବୟସ।
गजब बेइज्जती है।
ବିଦ୍ୟା ଦବାରେ ଏତେ କପଟ କାହିଁକି ବା? ତାକୁ ଦେଲ, ମୋ ବେଳକୁ ନାଇଁ ନାହିଁ। ଏଇ ଅନାନି, ସେ ଅଷ୍ଟମ ଶ୍ରେଣୀ କକ୍ଷଟା ଖାଲି ପଡ଼ିଛି। ତମେ ଯଦି ଚାହନ୍ତ ନା, ମୁଁ ଟିକେ ଭୂଗୋଳ ପଢନ୍ତି। ଏଇ ଆସୁନ। ଏ ଜାନିମନ, ମେହବୁବା, ଏ ଅନାନି, ହାତରୁ 2.5 କିଲିଆ ରୋହିଟା ଖସିଗଲା।
ଆରେ ଟୁକୁନା, ମୁଁ ତ ତତେ କହିଥିଲି ଆସିବା ପାଇଁ, ପୁରା ସ୍କୁଲ କଣ ଉଠି ଆସିଛ?
ଏ ଅନାନି, ଆମେ ବି ଟିକେ ପାଠ ପଢିବୁ।
ରାୟ ସାହେବ।
ଏ ଜ୍ୟୋତି ମାଷ୍ଟାଣୀ, ତୋର କଣ ସମାଜ ସେବା ଦରକାର କି? ତାହେଲେ ପାଠ ପଢଉନୁ।
ପାଠ ପଢେଇବି। ଆରେ ସମସ୍ତଙ୍କୁ ତ ଜାଣିଲି, ଇଏ ଗୁଜିଆ ମୁହଁଟା କିଏ?
ଏ ଜ୍ୟୋତି ମାଷ୍ଟରଲାନି, ମୋ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ଗୋଜିଆ ମୁହାଁ କହୁଛୁ? ମୁଁ ପା ତୋ ପ୍ରେମରେ ପଲିଛି।
ସାହିତ୍ୟ ଦିଦି।
ମୁଁ ସେ ଉଚ୍ଚ ବିଦ୍ୟାଳୟର ପିଅନ ଅଛି। Please give me express.
କଣ ଏକ୍ସପ୍ରେସ?
ଓହୋ ମ୍ୟାଡ଼ାମ, ତା କଥାକୁ ଛାଡ଼ି ଆପଣ ଟିକେ ପାଠ ପଢ଼େଇଲେ।
ହଉ ଛାଡ଼, ଚାଲ ପ୍ରଥମେ ଆମେ ବ୍ୟାକରଣ ପଢିବା। ଆଚ୍ଛା, ବାହାର କର ଲିଙ୍ଗ ପରିବର୍ତ୍ତନ। ଓହୋ, ସେ ବିଷୟଟା ବାହାର କର। ଆଚ୍ଛା, କିଏ କହିପାରିବ ବାପାର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ?
ଆବେ ଭଗିଆ, ଆବେ ବାପାଙ୍କର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ କିରେ? ମ୍ୟାଡାମ, ବାପାଙ୍କର ଲିଙ୍ଗ ପରିବର୍ତ୍ତନ କଲେ ମାଇ ବାପା ହବ।
ମାଇ ବାପା କେମିତି ହେଲା ଟିକେ କହିଲୁ?
ମ୍ୟାଡାମ ଦେଖନ୍ତୁ, ବିଶେଷ କିଛି କଥା ନୁହେଁ, ଚେଚିସ୍ ଗୋଟିଏ, ଇଞ୍ଜିନ ଖାଲି ଚେଞ୍ଜ ହବ।
ବୁଦ୍ଧି ଗଜା ମାରୁଛି କୁଳାଙ୍ଗାର। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉତ୍ତର ଦିଅ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ କହିଲ।
ରାଇବାବୁ ଥିଲେ ସବୁ ସମ୍ଭବ।
ଆଚ୍ଛା, ରାଇ ସାହେବ କହିଲ।
ସୂର୍ଯ୍ୟର ପ୍ରତିଶବ୍ଦ ହଉଛି ଘନିଆ ପୁଅ, କୁରୁପା ନାତି, କାଳିଆ ଗୁଆଁ, ଦନ୍ତା ହାତୀ।
ଆରେ ମୁଁ ସୂର୍ଯ୍ୟ କଥା କହୁଛି।
ଓ, ସେ ସୂର୍ଯ୍ୟ କି?
ହଁ।
ମୁଁ ଆମ ଗାଁ ସୂର୍ଯ୍ୟ କଥା ଭାବିଲି।
ରାୟବାବୁ, ଆପଣଙ୍କୁ ପଦେ କହିବି। ପଠାଣି ଆମ ତ ଯୋଉ ନଳାରେ ତାରକା ଗୁଡ଼ିକୁ ଦେଖୁଥିଲେ, ସେ ନଳାଟିକୁ ଆଣିକି ତମ ପଛରେ ପସେଇ ଦିଅ। ବୁଦ୍ଧି ଉଦୟ ହେଲା ଭଳି କଥାବାର୍ତ୍ତା କରୁଛ। ମ୍ୟାଡ଼ାମ, ଆପଣ ମତେ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ।
ହଉ କୁହ। ଯେମିତି ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା
ତମ ବୟସ,
ଜୟ କରିବାର ଇଚ୍ଛା
ତମ ହୃଦୟ,
ହତ୍ୟା କରିବାର ଇଚ୍ଛା
ରାୟବାବୁକୁ
କରିବାର ଇଚ୍ଛା
ତମକୁ କିସ୍।
ସାହିତ୍ୟ ଦିଦି ଲୋ।
ଛତରା କୋଉଠିକାର।
ଦିଦି।
ପାଠ ସାଠ କିଛି ନାହିଁ। ଆଚ୍ଛା, ଆଜି ମୁଁ ପଢେଇ ଯାଉଛି, କାଲି ସବୁ ପଢିକି ଆସିବ, ମୁଁ ଗୋଟେ ଗୋଟେ ପଚାରିବି।
ଆଉ ପିଲାମାନେ ଆସିଛନ୍ତି ଖବର ନ ଦେଇ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଗାଜର ହାଲୁଆ।
ହଉ, ବୁଝିପାରିଲ ତ? ବସିକି ପଢ, ମୁଁ ଗାଧେଇକି ଆସେ, ଆସିଲା ପରେ ତମ ଛୁଟି କରିବି, ହେଲା?